ବିଶ୍ଵ ପରିବେଶ ଦିବସ ପାଳନ। ପ୍ରତ୍ୟେକ ବର୍ଷ ଭଳି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ଖଣ୍ଡପଡ଼ା ବନ ବିଭାଗ ପକ୍ଷରୁ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ରବିବାର ସକାଳୁ ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଶରତ ଚନ୍ଦ୍ର ଶତପଥୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ଼ ଧରି ପରିବେଶ ସୁରକ୍ଷା ଓ ଜୀବନ ରକ୍ଷା ସମ୍ପର୍କିତ ବାର୍ତ୍ତା ଦେଇ ଖଣ୍ଡପଡ଼ା ସହର ପରିକ୍ରମା କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ଘର ବାରିରେ ବୃକ୍ଷରୋପଣ କରିବା, ପଲିଥିନ୍ ବ୍ୟବହାର ବନ୍ଦ କରିବା, ଜଙ୍ଗଲ ସମ୍ପଦର ସୁରକ୍ଷା ସହ ନୂତନ ଜଙ୍ଗଲ ସୃଷ୍ଟି କରିବା ଦିଗରେ ଧ୍ୟାନ ଦେବା ଉପରେ ବିଭାଗୀୟ କର୍ମଚାରୀମାନେ ଗୁରୁତ୍ୱାରୋପ କରିଥିଲେ। ଖଣ୍ଡପଡ଼ା ବନପାଳ ଶ୍ରୀନିବାସ ଦାସ, ପ୍ରଫୁଲ୍ଲ କୁମାର ନାୟକଙ୍କ ସମେତ ବରିଷ୍ଠ ନାଗରିକ, ପରିବେଶବିତ୍ମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ା ଅଦାଲତ କାର୍ଯ୍ୟାଳୟ ପରିସରରେ ବନ ବିଭାଗ କର୍ମଚାରୀ ଓ ଖଣ୍ଡପଡ଼ା ଓକିଲ ସଂଘର ସଦସ୍ୟଙ୍କ ମିଳିତ ସହଯୋଗରେ ଚାରାରୋପଣ କରାଯାଇଥିଲା।
ପାଣି ଦେଇ ମନ ଦିଏ ଭୁଲି, ଚାଷୀର ମୁହଁରେ ଫୁଟେନି ହସ।